ଓଡ଼ିଆ ହାସ୍ୟ ଅଭିନେତା ଗୁଡୁଙ୍କର କାର୍ ଦୁର୍ଘଟଣାରେ ଅଚାନକ ହେଲା ମୃତ୍ୟୁ। ବର୍ତ୍ତମାନ ସମୟରେ ଆସିଛି ଏକ ଚାଞ୍ଚଲ୍ୟକର ଖବର। ବର୍ତ୍ତମାନ ସାରା ସୋସିଆଲ ମିଡ଼ିଆରେ ତାଙ୍କର ଦେହାନ୍ତ ଖବର ବେଶ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ସତରେ କ'ଣ ହାସ୍ୟ ଅଭିନେତା ଗୁଡୁଙ୍କର ମୃତ୍ୟୁ ହୋଇଛି ନା ଏହା ଗୁଜବ ଅଟେ? ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ହାସ୍ୟ ଅଭିନେତା ଗୁଡୁଙ୍କୁ ନେଇ ଆସିଛି ଏକ ବଡ଼ ଦୁଃଖ ଖବର। ଗୁଡୁଙ୍କର ଦେହାନ୍ତ ହୋଇଛି। ଏହି ଖବରଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ କି ଏହା ସମ୍ପୂର୍ଣ୍ଣ ମିଛ ଖବର। ମାଇ ଓଡ଼ିଶା ନାମକ ଏକ ଫେସବୁକ୍ ପେଜ୍ରେ ଫେସବୁକ୍ ଓନର ଗୁଡୁଙ୍କ ଫଟୋରେ RIP ରିପ୍ ଲେଖି ତାଙ୍କ ଫଟୋକୁ ସେୟାର କରିଛନ୍ତି। ଆଉ ସେ ତଳେ ଲେଖିଛନ୍ତି ଯେ କାର ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ଓଡ଼ିଆ ହାସ୍ୟ ଅଭିନେତା ଗୁଡୁ। ତ ଏହି ଖବରଟି ଜାଣିବା ପରେ ଗୁଡୁ ଏବଂ ତାଙ୍କ ପରିବାର ଲୋକ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଗୁଡୁଙ୍କ ସ୍ତ୍ରୀ ମଧ୍ୟ ଏହି ଖବରଟି ଶୁଣି ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବାରୁ ସେ ହସ୍ପିଟାଲରେ ଆଡ଼ମିସନ୍ ମଧ୍ୟ ହୋଇଥିଲେ। ତାଙ୍କ ଘର ଲୋକ, ସାଙ୍ଗସାଥି ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିର ଅନେକ କଳାକାର ଏବଂ ସେଲିବ୍ରିଟି ମାନେ ତାଙ୍କୁ କଲ୍ କରି ତାଙ୍କଠାରୁ ସବୁକିଛି ବୁଝିଥିଲେ। ଆଉ ଗୁଡୁ ତାଙ୍କୁ କହିଥିଲେ, ମୋର କିଛି ବି ହୋଇନାହିଁ, ମୁଁ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ତ ଏମିତି ଏକ ୱେବସାଇଟ୍ରେ ଯାହା ପୋଷ୍ଟ କରାଯାଇଛି ମୋର ମୃତ୍ୟୁ ହୋଇଛି ବୋଲି। ତ ଏମିତି ଏକ ଖବରକୁ ନେଇ ଗୁଡୁ ତୁରନ୍ତ ପୋଲିସ ଷ୍ଟେସନକୁ ଯାଇଥିଲେ ଆଉ ସେହି ଚ୍ୟାନେଲ ନାଁରେ ଆଉ ସେ ଚ୍ୟାନେଲର ଓନର ନାଁରେ କେସ୍ କରିଥିଲେ। ତ ଏହାର ତୁରନ୍ତ ଫଇସଲା କରିବା ପାଇଁ ଗୁଡୁ ଥାନାରେ ଅଭିଯୋଗ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ଏଠାରେ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।